ଅଦମ୍ୟ ସାହସିକତାର ଆଉ ଏକ ପରିଚୟ। ପ୍ରତିକୂଳ ପରିସ୍ଥିତିରେ ଶତ୍ରୁର ମୁକାବିଲା କରିଥିବା ସିଆର୍ପିଏଫ୍ ଯବାନ ଜଣେ ଝିଅକୁ ସୁଅ ମୁହଁରୁ ଉଦ୍ଧାର କରିଛନ୍ତି। ଜାମ୍ମୁ ଓ କାଶ୍ମୀରର ବାରମୁଲା ଜିଲ୍ଲାରେ ଜଣେ 14 ବର୍ଷର ଝିଅ ପାଣି ସୁଅରେ ପଡ଼ିଯାଇଥିଲେ। ଉଦ୍ଧାର ପାଇଁ ସେ ଚିତ୍କାର କରିଥିଲେ। ପ୍ରଖର ସ୍ରୋତ ସାମ୍ନାରେ ସବୁ ନୀରବ ହୋଇଯାଉଥିଲେ। ଏହି ସମୟରେ ନିୟମିତ ପାଟ୍ରୋଲିଂ କରୁଥିବା ସିଆର୍ପିଏଫ୍ର ଦୁଇ ଜଣ ଯବାନ ପାଣି ସୁଅକୁ ଖାତିର ନକରି ଡେଇଁ ପଡ଼ିଥିଲେ। କିନ୍ତୁ ପ୍ରଖର ସ୍ରୋତରେ ସେହି ଝିଅକୁ ଉଦ୍ଧାର କରିବା ଏତେ ସହଜ ନଥିଲା। ଯବାନଙ୍କ ସହିତ ଥିବା ଅନ୍ୟ ଯବାନଙ୍କ ସହାୟତାରେ ଝିଅଟିକୁ ଉଦ୍ଧାର କରାଯାଇଥିଲା। ଝିଅର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ନିସ୍ୱାର୍ଥ ସେବା ଏବଂ ଅଦମ୍ୟ ସାହସର ନିଦର୍ଶନ ଦେଖାଇଥିବା ଦୁଇ ସିଆର୍ପିଏଫ୍ ଯବାନଙ୍କୁ ସିଆର୍ପିଏଫ୍ ଡିଜି ସମ୍ମାନିତ କରିଛନ୍ତି।